ନମସ୍କାର, ଜୟ ଜଗନ୍ନାଥ। ଏକେ ବ୍ଲଗ୍ସର ଆଉ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ମୋର ସ୍ୱାଗତ। ବର୍ତ୍ତମାନ ମୁଁ ଅଛି ଉତ୍ତରପ୍ରଦେଶର ବୃନ୍ଦାବନ, ଯେଉଁଟାକି ମଥୁରା ଜିଲ୍ଲାର ବୃନ୍ଦାବନରେ ଅଛି। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇ ବୃନ୍ଦାବନରେ ଥିବା ପ୍ରେମ୍ ମନ୍ଦିର। ତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ଅଲ୍କୁ ଦବାଇକି ରଖନ୍ତୁ, କାରଣ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ତ ଆଉ ଡେରି ନକରି ଚାଲନ୍ତୁ ବୁଲିଯିବା ବୃନ୍ଦାବନରେ ଥିବା ପ୍ରେମ୍ ମନ୍ଦିର। ପ୍ରେମ୍ ମନ୍ଦିର ଆମ ହୋଟେଲ, ଯେଉଁଠି ହୋଟେଲ ନେଇଥିଲୁ, ହୋଟେଲ ପାଖରୁ କେବଳ 1 କିଲୋମିଟର ଥିଲା। ତ ଚାଲି ଚାଲି ପଳେଇ ଆସିଲି। ବର୍ତ୍ତମାନ ପହଞ୍ଚିଗଲି ପ୍ରେମ୍ ମନ୍ଦିର। ଆପଣମାନଙ୍କୁ ଦେଖେଇ ଦେଉଛି। ହେଉଛି ପ୍ରେମ୍ ମନ୍ଦିର, ଦେଖିପାରୁଥିବେ। ହେଉଛି ପ୍ରବେଶ ଦ୍ୱାର। ଏଇ ରାସ୍ତା ଦେଇ ପ୍ରବେଶ କରିବା ଆଉ ସେପଟେ ରହିଲା ମନ୍ଦିର। ତ ଚାଲନ୍ତୁ ପ୍ରବେଶ କରିବା, ମନ୍ଦିର ଭିତରକୁ ଯାଇ ଦର୍ଶନ କରିବା। ଯେମିତିକି ମନ୍ଦିର ଭିତରକୁ କୌଣସି ଜୋତା ଚପଲ ଏଲାଉ ଅଛି, ଆପଣମାନେ ଭିତରେ ରଖିବାକୁ ପାଇବେ। କ୍ୟାମେରା, ବ୍ୟାଗ୍ ଏସବୁ ଇଲେକ୍ଟ୍ରୋନିକ୍ ସାମାନ ଏଲାଉ ନାହିଁ, କିନ୍ତୁ ମୋବାଇଲ ବଗେରା ନେଇପାରିବେ, ଫଟୋ ବଗେରା ଉଠେଇ ପାରିବେ। ତ ଚାଲନ୍ତୁ, ରଖିବା ପାଇଁ ବ୍ୟାଗ୍ ବଗେରା ସବୁ ବାହାରେ ମଧ୍ୟ ଅଛି। ଆଉ ସେ ଭିତରେ ମନ୍ଦିର ଭିତରେ ସାଇଡ଼ରେ ମଧ୍ୟ ଲକର ରୁମ୍ ଅଛି, ଆପଣମାନେ ରଖିବାକୁ ପାଇବେ, ରଖିପାରିବେ। ତା ଛଡ଼ା ଏମିତି କିଛି ମନ୍ଦିର ସାମ୍ନା ଦୃଶ୍ୟ ଅଛି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କେମିତି ଅଛି ପ୍ରେମ୍ ମନ୍ଦିର। ଆଉ ମନ୍ଦିର ଖୋଲିବା ସମୟ ହେଉଛି ସକାଳ 8:30ରୁ 12ଟା ପର୍ଯ୍ୟନ୍ତ। 12ଟା ପରେ ପୁଣି ବନ୍ଦ ହୋଇଯାଏ। ଅପରାହ୍ନ 4:30ରୁ ପୁଣି ଖୋଲିଥାଏ ଏବଂ 8:30ରେ ବନ୍ଦ ହୋଇଥାଏ। ଏମିତି କିଛି ଟାଇମ୍ ଟେବୁଲ୍ ଅଛି। ଆପଣମାନଙ୍କୁ ବି ମନ୍ଦିର ସାମ୍ନାରେ ହିଁ ରହିଛି ଏମିତି କିଛି ଟାଇମ୍ ଟେବୁଲ୍, କେତେବେଳେ ଭୋଗ ଲାଗେ, କେତେବେଳେ ଆଳତି ହୁଏ, ସବୁ କିଛି ଏଠାରେ ମାନେ ଦେଖିବାକୁ ପାଇବେ। ବର୍ତ୍ତମାନ ମୁଁ ପ୍ରେମ୍ ମନ୍ଦିର ଭିତରକୁ ପ୍ରବେଶ କରିଗଲି। ଦେଖିପାରୁଥିବେ, ରହିଲା ପଛ ଗେଟ୍, ଏଣ୍ଟ୍ରି ପ୍ରବେଶ ଦ୍ୱାର, ଆଉ ସାମ୍ନାରେ ଆପଣ ପାରୁଥିବେ ପ୍ରେମ୍ ମନ୍ଦିର। ଦେଖିପାରୁଥିବେ ଏଠୁ ବିରାଟ ବଡ଼ ଗୋଟେ ଗାର୍ଡେନ ଅଛି ପ୍ରେମ୍ ମନ୍ଦିର ଭିତରେ। ଆପଣମାନେ ଦେଖିପାରୁଥିବେ ପ୍ରତ୍ୟେକଟି ଭଗବାନ ଶ୍ରୀକୃଷ୍ଣ ଓ ରାଧାଙ୍କର କାର୍ଯ୍ୟକଳାପ ଯାହା ବି ଥିଲା ସବୁ କିଛି 3D ମାଧ୍ୟମରେ ଦର୍ଶାଯାଇଛି। ଦେଖିପାରୁଥିବେ, ଯାହା ବି କରିଥିଲେ ଶ୍ରୀକୃଷ୍ଣ ଭଗବାନ ସବୁ କିଛି ଏଥିରେ 3D ମାଧ୍ୟମରେ ଦର୍ଶାଯାଇଛି। ଭଗବାନ ଶ୍ରୀକୃଷ୍ଣ ରାଧାଙ୍କର ଦେଖିପାରୁଥିବେ କେମିତି ନୃତ୍ୟ। ଫଟୋ ଗୁଡ଼ାକ କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଛି। ଯାହା ହଉ, ଗାର୍ଡେନ ଭିତରେ ଫଟୋ ଗୁଡ଼ାକ ପୁରା ଚମକୁଛି। ଆପଣମାନେ ଯଦି ଚାହିଁବେ ପ୍ରେମ୍ ମନ୍ଦିର ବିଷୟରେ କିଛି ବୁକ୍ସ ମଧ୍ୟ ନେଇପାରିବେ। ଏମିତି କିଛି ଉପନିଷଦ, ବହୁତ ସାରା ବୁକ୍ସ ମିଳୁଛି ଏଠାରେ, ଆପଣମାନେ ଚାହିଁଲେ ନେଇପାରିବେ। ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ ସବୁ କିଛି ଏଠାରେ ମିଳୁଛି। ଯିଏ ବି ଆସୁଛନ୍ତି ଦେଖିପାରୁଥିବେ ଆପଣମାନେ, "Do not block the flower" ଲେଖା ବି ହେଇଛି, କୃପୟା ଫୁଲ ନା ତୋଡ଼େ, କୌଣସି ଫୁଲ ଗଛ ହାତ ମାରନ୍ତୁ ନାହିଁ। ପ୍ରତ୍ୟେକ ଜାଗାରେ ଦେଖିବେ, ମାର୍କ କରିବେ, ରାଧେ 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 ପ୍ରତ୍ୟେକ ଜାଗାରେ ଲେଖା ହେଇଛି ମଧ୍ୟ। ଆପଣମାନେ କୃପାଲୁ ବହୁତ ସୁନ୍ଦର ହେଇଛି। ସାମ୍ନା ପଟେ ଦେଖିପାରୁଥିବେ ଭଗବାନ ଶ୍ରୀକୃଷ୍ଣ ବଳରାମଙ୍କ ରଥ, ଦେଖିପାରୁଥିବେ କେମିତି ବସିଛନ୍ତି। ଏଟା ପ୍ରେମ୍ ମନ୍ଦିର ଟାଇମ୍ ଟେବୁଲ ଦର୍ଶାଯାଇଛି, ଦେଖିପାରୁଥିବେ। ସକାଳ ଦର୍ଶନ 8:30ରୁ 11:30 ପର୍ଯ୍ୟନ୍ତ, ପୁଣି ଭୋଗ 12ଟା ପର୍ଯ୍ୟନ୍ତ, ଶ୍ୟାମ ଆରତୀ, ଡୋର କ୍ଲୋଜ୍, ଏମିତି କିଛି ଦେଖିପାରୁଥିବେ। ସାମ୍ନା ପଟେ ଦେଖିପାରୁଥିବେ ଗୋବର୍ଦ୍ଧନ ପର୍ବତ, ଯିଏ ଶ୍ରୀକୃଷ୍ଣ ଭଗବାନ କାଣିଆ ଗୋଟେ ଉଠେଇ ରଖିଛନ୍ତି ଆଉ ସାରା ଗୋପାଳବାସୀ ଦେଖୁଥିବେ ପାହାଡ଼ ତଳେ ଆସିଛନ୍ତି। ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି, 3D ମାଧ୍ୟମରେ ଦର୍ଶାଯାଇଛି, ବହୁତ ସୁନ୍ଦର ହେଇଛି।
ଏମିତି କିଛି ପାହାଡ଼ ଉପରେ ପାଣି ଝରୁଛି। ଗୋପାଳବାସୀ ପୁରା ପାହାଡ଼ ତଳେ ସମସ୍ତେ ଅଛନ୍ତି। ଗୋବର୍ଦ୍ଧନ ପାହାଡ଼। ଭଗବାନ ଶ୍ରୀକୃଷ୍ଣ ଏବଂ ରାଧା ଦେଖିପାରୁଥିବେ ଦୋଳିରେ ଝୁଲୁଛନ୍ତି। ଏପଟେ ଦେଖିପାରୁଥିବେ ଗୋପୀମାନେ ବସିଛନ୍ତି। ଏମିତି କିଛି 3D ମାଧ୍ୟମରେ ଦେଖାଯାଉଛି, ବହୁତ ସୁନ୍ଦର ହେଇଛି। ଦେଖିପାରୁଥିବେ ଦୋଳିରେ ଝୁଲିବା ସିନ୍ଟା ବହୁତ ବଢିଆ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର। ରାଧେ କୃଷ୍ଣ। ଆଉ ଏପଟେ ଦେଖିପାରୁଥିବେ ହେଉଛି ପ୍ରେମ ମନ୍ଦିର ସାମ୍ନା ଫ୍ରଣ୍ଟ ସାଇଡର ଦୃଶ୍ୟ ଦେଖିପାରୁଥିବେ। ଏ ହେଲା ପ୍ରବେଶ ଦ୍ୱାର। ଆଉ ଚପଲ ବଗେରା ଏଠି ରଖିଦେଇକି ଯିବା। ଚପଲ ଏମିତି ସବୁ ରଖିଦେଇକି ଯାଉଛନ୍ତି, ଦେଖିପାରୁଥିବେ। ଜୋତା ଚପଲ ଷ୍ଟାଣ୍ଡ ବି ମଧ୍ୟ ଅଛି, ଆପଣମାନେ ଷ୍ଟାଣ୍ଡ ରଖିପାରିବେ। ପ୍ରେମ ମନ୍ଦିର ପରିସର ଭିତରେ ଅଛି ଏଗୁଡ଼ା ସବୁ, କିନ୍ତୁ ବାହାରେ ରଖିଦେଇକି ପଳଉଛନ୍ତି। ଦେଖିପାରୁଥିବେ ବାହାରେ ଜୋତା ଗୁଡ଼ା ରଖିଦେଇକି ପଳଉଛନ୍ତି। ମନ୍ଦିର ପରିସର ଭିତରେ ଜୋତା ଷ୍ଟାଣ୍ଡ ଅଛି, ଆପଣମାନେ ନିଃଶୁଳ୍କ ସେବା ରଖିବାକୁ ପାଇବେ। ଏପଟେ ଲେଡିସ୍, ଏପଟେ ଜେଣ୍ଟସ୍, ଦେଖିପାରୁଥିବେ। ଏମିତି କିଛି ଅଛି ଜୋତା ଷ୍ଟାଣ୍ଡ, ଆପଣମାନେ ଫ୍ରିରେ ରଖିପାରିବେ। ଆଉ ଏଠାରେ ଏମିତି ହାତ ଧୁଆ ଧୁଇ କରି ମନ୍ଦିର ଯାଇକି ଦର୍ଶନ କରିବେ। ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା ପରେ ହେଇଗଲାଣି। ଯିବା ପ୍ରେମ ମନ୍ଦିର ଭିତରକୁ ଯାଇକି ଦର୍ଶନ କରିବା କେମିତି କ'ଣ ଅଛି ମନ୍ଦିର ଭିତରେ। ଏଇଟା ତ ବାହାର ଦୃଶ୍ୟ, ଏମିତି କିଛି ବାହାର ଦୃଶ୍ୟ ଅଛି। ପ୍ରେମ ମନ୍ଦିର ସାମ୍ନାର ଦୃଶ୍ୟ ଇଏ। ଆଉ ଜୋତା ଚପଲ ଏଠି ରଖିଦେଇକି ବର୍ତ୍ତମାନ ଏଠି ଯିବା ପ୍ରେମ ମନ୍ଦିର ଭିତରକୁ ଯିବା। ପ୍ରେମ ମନ୍ଦିର ଆଉ ଗୋଟେ ଜିନିଷ, ଦିନ ଅପେକ୍ଷା ରାତିରେ ବହୁତ ସୁନ୍ଦର ଦେଖାଯାଏ, କାହିଁକି ଲାଇଟ୍ ଶୋ ହୁଏ, ଲାଇଟିଂର ଶୋ ଅଛି, ବହୁତ ସୁନ୍ଦର ମଧ୍ୟ ଦେଖାଯାଏ। ଯିବା ଭିତରକୁ ଯିବା, କେମିତି କ'ଣ ଅଛି ଦେଖିବା ଭିତରେ।
ଧଳା ରଙ୍ଗରେ ଝଲମଲ କରୁଥିବା ପ୍ରେମ ମନ୍ଦିରକୁ ଜଗତଗୁରୁ କୃପାଳୁ ମହାରାଜ ନିର୍ମାଣ କରିଥିଲେ। ଏହି ମନ୍ଦିରକୁ ନିର୍ମାଣ କରିବାରେ 11 ବର୍ଷ ଲାଗିଥିଲା ଏବଂ 2012 ମସିହାରେ ଭକ୍ତମାନଙ୍କ ଦର୍ଶନ ନିମନ୍ତେ ମନ୍ଦିର ଖୋଲାଯାଇଥିଲା।
ବର୍ତ୍ତମାନ ତଳେ ଆଳତି ଚାଲିଛି, ଆମେ ଉପରକୁ ଯିବା, ଉପରେ ଦେଖିବା ମଧ୍ୟ ଉପରେ ଟିକେ ଆଳତି ଚାଲିଛି। ବର୍ତ୍ତମାନ ଆଳତି ଦେବା ଟାଇମ୍ ହେଇଛି ତ ଆଳତି ଦିଆଚାଲିଛି। ଏମିତି ଗୋଟେ ଟାଇମ୍ରେ ଆସିଲେ 11:30ରୁ 12ଟା ଭିତରେ ଯେଉଁ ଆଳତି ସମୟ ଥାଏ, ସେ ଆଳତି ଟାଇମ୍ରେ ପହଞ୍ଚି ଯାଇଥିଲୁ ମନ୍ଦିର ଭିତରେ। ମନ୍ଦିର ଭିତରେ କିନ୍ତୁ ଭିଡ଼ିଓ ଫଟୋଗ୍ରାଫି ଆଲାଉ ନଥିଲା, କିନ୍ତୁ ଲୋକ ବହୁତ ଉଠାଉଛନ୍ତି। ଯାହା ହଉ ବହୁତ ଭଲ ଭାବରେ ଦର୍ଶନ ହେଇଗଲା। ଯେଉଁଟାକି ରାଧାକୃଷ୍ଣଙ୍କ ମିଳନ ବିଗ୍ରହ ଅଛି, ଆପଣମାନେ ଭିତରେ ଆସିଲେ ଦେଖିବାକୁ ପାଇବେ। ବହୁତ ସୁନ୍ଦର ଭାବରେ ଆଳତି ମଧ୍ୟ ହେଉଥିଲା, ଆଳତି ଦେଖିବାକୁ ପାଇଲୁ।
ଯାହା ହଉ, ବହୁତ ସୁନ୍ଦର ଲାଗିଲା, ଶାନ୍ତି ମଧ୍ୟ ଲାଗିଲା। ବୁଲାବୁଲି କଲୁ ଭିତରେ, କିନ୍ତୁ ବାହାର ଅପେକ୍ଷା ଭିତରେ ଆହୁରି ସୁନ୍ଦର ଅଛି, ଦେଖିବାକୁ ପାଇବେ। ବହୁତ ସୁନ୍ଦର ସୁନ୍ଦର ଫଟୋଚିତ୍ର ବନା ହେଇଛି, ଆପଣମାନେ ଦେଖିବାକୁ ପାଇବେ। ତ ଦର୍ଶନ ସରିଗଲା, ବର୍ତ୍ତମାନ 12ଟା ବି ବାଜିଗଲାଣି, ବନ୍ଦ ହେବ ବର୍ତ୍ତମାନ। ଆଉ ସନ୍ଧ୍ୟାବେଳେ ଯଦି ହେବ ମୁଁ ଆସିବି ଲାଇଟିଂ ଶୋ ଦେଖିବା ପାଇଁ, ଆପଣମାନଙ୍କୁ ବି ଦେଖେଇ ନେବି। ତ ଚାଲନ୍ତୁ ଏଠୁ ବାହାରି ଯିବା, ପୁଣି ଦେଖା ହେବ ସନ୍ଧ୍ୟାରେ ଦେଖିବା ଆସ। ଦେଖିପାରୁଥିବେ ପ୍ରେମ୍ ମନ୍ଦିର ଭିତରେ ଲାଇଟ୍ ଶୋ ଦେଖିବା ପାଇଁ କେତେ ଜୋରେ ଭିଡ଼ ଅଛନ୍ତି, ବହୁତ ସାରା ଲୋକ। ଦିନ ଅପେକ୍ଷା ରାତିରେ କମ୍ ସେ କମ୍ ଦ୍ୱିଗୁଣା ଲୋକ ଆସୁଛନ୍ତି, ଦେଖିପାରୁଥିବେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଛି ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ତ ଚାଲ, ବାଏ ବାଏ, ଟେକ୍ କେୟାର, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ, ରାଧେ ରାଧେ।